ଜୟ ଜଗନ୍ନାଥ। ଶ୍ଲୋକରୁ ଆଗେ ଆରମ୍ଭ କରିବା। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଭସାଣି କାର୍ଯ୍ୟକ୍ରମ ଚାଲିଛି ଚାରିଆଡ଼େ ଏବଂ ସେଇ ଭିତରେ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇବୁ। ଫ୍ୟୁଜ୍ ହେଡଲାଇନ୍ସ କ'ଣ କ'ଣ କହିଦେବୁ। ବିଧାୟିକା ରାଧାରାଣୀଙ୍କର ଡ୍ୟାନ୍ସ, ଧର୍ମେନ୍ଦ୍ରଙ୍କ ଲେଉଟାଣି ପ୍ରସେସନ, ଶିକ୍ଷକଙ୍କ ସେବନ ଆଉ ବୃଦ୍ଧାଙ୍କୁ ମୁସ୍କିଳ ସେବା, ସରି ମୁସ୍କିଲ ସେବା। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଆରମ୍ଭରୁ ରାଧାଙ୍କ ନାଚ। ଆପଣ ପଚାରିବେ, ହଇଓ ବାବୁ, ଆମେ ଶୁଣିଥିଲେ ଯୁଗ ଯୁଗରୁ 60 ମଣ ଘିଅ ହବ ନା ରାଧା ନାଚିବ, ଆମେ ଦେଖିବୁ। ଆଜ୍ଞା ଶୁଣନ୍ତୁ, 60 ମହଣ ଘିଅ ଗୋଟେ ବଡ଼ କଥା ନୁହେଁ। 2016 ମସିହାରେ ଘିଅ ହେଇଗଲା, ରାଧା ନାଚିଲେ।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ।
ନାଇଁ, ନାଚ ଦେଖିକି ଆମକୁ ଆଉ ଘିଅ ବାବଦରେ ପଚାରିବେ ନାହିଁ, ନାଚ ଦେଖି ଚାଲିବେ। ରଙ୍ଗବତୀ ଗୀତର ତାଳେ ତାଳେ ମନମୁଗ୍ଧକର ନୃତ୍ୟ। ଅବଶ୍ୟ ଆଜ୍ଞା, ରଙ୍ଗବତୀ ବାଜିଲାଣି ମାନେ କାହା ପାଦ ନ ଉଠିବ କହିଲେ? ଖାଲି କ'ଣ ପାଦ, ଅଣ୍ଟା ବି ଦୋହଲିଲାଣି। ଅବଶ୍ୟ ଆଜ୍ଞା, ଇଏ ଯୋଉ ଗୀତ ରଙ୍ଗବତୀ ଆମର, ଇଏ ଆଜ୍ଞା ଆନ୍ତର୍ଜାତୀୟ ସ୍ତରରେ ଯାଇକି ଛୁଇଁଲାଣି। ବିଶ୍ୱାସ କରନ୍ତୁ, ସେଠି ଲୋକ ବୋବାଲିଆ ନାଚ ନାଚୁଛନ୍ତି ଏଇ ଗୀତ ବାଜିଲା ମାନେ। ଏଠି କ'ଣ ନାଚ? କ'ଣ ଆପଣ ଚିହ୍ନି ପାରିଲେ ନା ନାଇଁ କିଏ ନାଚୁଛନ୍ତି? ଏ କ'ଣ ଆପଣ ଏମିତି କଲେ କହିଲେ? ଇଏ ପା ଆମ ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା। ସ୍ୱୟଂ ବିଧାୟିକା ଏଠି ନାଚ ଆରମ୍ଭ କଲେଣି, ପୁଣି ରଙ୍ଗବତୀ ଗୀତରେ। ଆମକୁ ଯାହା ଲାଗୁଛି, ମ୍ୟାଡାମ ଆମର ଭାରି ଉତ୍ସାହିତ ଅଛନ୍ତି। ଏମିତି ଉତ୍ସାହିତ ଯେ ମ୍ୟାଡାମ ଷ୍ଟେଜ ଉପରେ ତ ଯାହା ନାଚିଲେ ନାଚିଲେ, ଷ୍ଟେଜ ତଳେ ବି ଆସିକି ନାଚିଲେଣି। ମ୍ୟାଡାମଙ୍କ ନାଚ ଦେଖି ଆହୁରି ବହୁତ ଲୋକ ବି ଏଠି ଉତ୍ସାହିତ ହେଇକି ନାଚିଲେଣି। ନାଚିବେନି? କ'ଣ କଥା ଆପଣ କହୁଛନ୍ତି? ଖୋଦ ବିଧାୟିକାଙ୍କ ସାଙ୍ଗରେ ନାଚିବାର ମୌକା ସାଧାରଣ ଜନତାଙ୍କ ପାଖରେ ଅଛି। ଏ ପାଖରେ ବୋଧେ ସାଂସଦ ପ୍ରଭାସ ସିଂ ବି ଅଛନ୍ତି। ନାଇଁ ନାଇଁ, ସାର୍ ବିଶେଷ ନାଚୁନାହାନ୍ତି। ସାର୍ ଟିକେ ବେଳୁସୁ ଏମିତିଆ ଟିକେ ଲାଜକୁଳା ଲୋକ ଆମର ସେ, କିନ୍ତୁ ଆମ ରାଧାରାଣୀ ମ୍ୟାଡମ ଏକଦମ ଫ୍ରି। ଅବଶ୍ୟ ଆଜ୍ଞା, ହାଲି ହାଲି ବିଧାନସଭା ଅଧିବେଶନ ସରିଲା, କେତେ ଟେନସନ ଥିଲା। ଟେନସନ ଟିକେ ଜଷ୍ଟ ରିଲାକ୍ସ କରିବାର ଇଏ ଗୋଟେ ଅନ୍ୟତମ ମୌକା। ସେଥିରେ ଆମେ ଦିହକୁ ନଉନାହୁଁ ଜମା ଏ କଥା।
ରଙ୍ଗବତୀ ରଙ୍ଗବତୀ।
ଗୋଟେ କଥା ଆମେ ଏଯାଏଁ ଜାଣିନଥିଲୁ, ମ୍ୟାଡମଙ୍କର ଇଏ ଇନର କ୍ୱାଲିଟିଟା ଅଛି, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି। ଅବଶ୍ୟ ଆମ ରାଜ୍ୟ ବିଜେପି ରାଜନୀତିରେ ବି ଏଇନେ କ'ଣ ଚାଲିଛି କି, ଖାଲି ତ ନାଚ। ଆଉ ସିଆଡ଼େ କେନ୍ଦ୍ରରେ ମୋଦି ଯାହା କରୁଛନ୍ତି, ଆମ ରାଜ୍ୟ ନେତା ସେଇଆକୁ ଦେଖି ନାଚୁଛନ୍ତି। ନାଇଁ ନାଇଁ, ରାଧାରାଣୀ ମ୍ୟାଡମକୁ ଆପଣ ସେମିତି ଭାବିବେନି। ମ୍ୟାଡମ ଆମର ଭାରି ପାରଙ୍ଗମ। ଯୋଉ ଜାଗାରୁ ସୁରେଶ ପୂଜାରୀଙ୍କ ଭଳିଆ ଲୋକ ହାରୁଥିଲେ, ମ୍ୟାଡମ ଆମର ସେଇଠୁ ଟିକେଟ ପାଇକି ଫାର୍ଷ୍ଟ ଚାନ୍ସରେ ବିଧାୟକ ହେଲେ କି ନାହିଁ? ଇଏ କ'ଣ କମି କଥା ହେଇଛି ନା କ'ଣ? ତା ଛଡ଼ା ମ୍ୟାଡମ ଖାଲି ନାଚିବାରେ ନୁହେଁ, ନଚେଇବାରେ ବି ବେଶ ପାରଙ୍ଗମ। ଆପଣଙ୍କର ମନେ ଅଛି କି ନାହିଁ, ଏକଦା ଆମ କୃଷି ମନ୍ତ୍ରୀଙ୍କୁ ମ୍ୟାଡମ କେମିତି ଘିଅ ଇସ୍ୟୁରେ ନଚେଇ ଦେଇଥିଲେ?
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ।
ବନ୍ଧୁ, ଏ ଦୃଶ୍ୟ ହେଉଛି ରାଜଧାନୀରେ ହେଉଥିବା ଗୋଟେ ନୂଆଖାଇ ଭେଟଘାଟ ଉତ୍ସବର। ଆଉ ବିଧାୟକ ଆମର ଏଠି ଅତିଥି ହେଇକି ଆସିଛନ୍ତି, ତେଣୁ ଟିକେ ନିଜ ଲୋକଙ୍କ ସାଙ୍ଗରେ ନାଚୁଛନ୍ତି। ତା ଛଡ଼ା ଏବେଠୁ ନାଚିଲେ ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ଜନତାଙ୍କୁ ନଚେଇବାକୁ ସୁବିଧା ହେବ ଲୋକେ କହୁଛନ୍ତି। ଛାଡ଼ନ୍ତୁ, ଏ ଭିଜୁଆଲ ପଠେଇଛନ୍ତି ଝାରସୁଗୁଡ଼ାର ଆମର ଜଣେ ଦର୍ଶକ, ନାଁ କହିବାକୁ ମନା କରିଛନ୍ତି। ଯାହା ବି ହଉ ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଆଉ ପଶ୍ଚିମ ଓଡ଼ିଶାର ଗଣପର୍ବ ଉପଲକ୍ଷେ ଟିକେ ଡେରିରେ ହେଲେ ମଧ୍ୟ ସମସ୍ତଙ୍କୁ ନୂଆଖାଇ ଜୁହାର ବୋଲିକିରି କହିଦେବୁ, ଆର୍ କାଁ କର୍ମୁ। ଇଏ ଠିକ୍ କଥା ମ, ନାଚ ଗୀତ ଚାଲିବ ନା ଆଉ। ଆଚ୍ଛା, ନାଚ ଗୀତ ତ ଦେଖିଲେ, ଭସାଣି ଦେଖିବା। ଭସାଣି ସମୟ ଆଜି। ଭସାଣି ବୋଧେ ଆରମ୍ଭ ହେଇଗଲା ବନ୍ଧୁ। ଜୋରଦାରିଆ ବାଜା ବାଜିଲାଣି। କି ବାଜା, କି ରୋଷଣୀ! ଆରେ ଇଏ ରୋଷଣୀରେ, ଇଏ ଭସାଣିରେ ବିଜେପି ବାନା ଦିଶିଲା। ଇଏ ଭସାଣିରେ ବି ଆଜିକାଲି ରାଜନୀତି ପଶିଲାଣି କିଅ? ଏଗୁରା କ'ଣ କଥା ହେଲା ମ? ଏ ସରି ସରି ଆଜ୍ଞା, ଇଂରାଜୀରେ କହିଲୁ। ବନ୍ଧୁ, ଇଏ ଭସାଣି ନୁହେଁ, ଇଏ ଲେଉଟାଣି, ମାନେ ଲେଉଟାଣି ପର୍ବ। ଆପଣ ପଚାରିବେ, କିଏ ଲେଉଟିଲେ କି? କିଏ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବୁଝି ହୁସିଆର, ଖବରଦାର। ସାର୍ ଗଡ଼ ଜିତିକି ଲେଉଟିଲେ ବୋଧେ, ହଁ, ତେଣୁ ଏତେ ପ୍ରସେସନ। ଆପଣ ପଚାରିବେ କୋଉ ଗଡ଼, ଆମେ ସେଟା ପଛରେ କହିବୁ। ଆପଣ ଖାଲି ଦେଖନ୍ତୁ ବିରାଟ ଫୁଲମାଳ କେମିତି ସାର୍ଙ୍କୁ ଲାଗିଗଲାଣି। ଅଦିନରେ ଏମିତିଆ ସମ୍ବର୍ଦ୍ଧନା କାହିଁକି ମୋଟୁରୁ ହଜମ ହଉନାହିଁ? ନାଇଁ ମାନେ ଆମେ ବୁଝିପାରୁନୁ ଏମିତି ଲେଉଟାଣି ରୋଷଣୀର କାରଣ କ'ଣ। ହୟ ବାବୁ, ଇଏ ଏତେ ବଡ଼ ପ୍ରଶ୍ନ ପଚାରିଦେଲ। ସାର୍ ଆମର କେମିତିଆ କାମ କରିଛନ୍ତି ଆପଣ ଜାଣିଛନ୍ତି? ଗ୍ୟାସ୍ ପାଇପ୍ ଲାଇନ୍ ସଂଯୋଗ ଯୋଜନା କରିକି ଦିଲ୍ଲୀରୁ ଫେରୁଛନ୍ତି, ସେଇ ଯୋଗୁଁ ଏୟାରପୋର୍ଟରେ ସାର୍ଙ୍କୁ ଏମିତିଆ ଭବ୍ୟ ସମ୍ବର୍ଦ୍ଧନା ଦିଆହଉଛି।
ସ୍ୱାଗତମ୍ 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 ସ୍ୱାଗତମ୍।
ଏ ଆୟୋଜନ ଆଉ ଗହଳି ଦେଖି ଆମେ ଭାବୁଛୁ ଏ ମୂଳରୁ ପାଇପ୍ ନ ଆସୁଣୁ ଏତିକି ଆସିଗଲା ପରେ ଆଉ କ'ଣ ହବ। ଭାଇ ଶୁଣନ୍ତୁ, କାମ ଯାହା ହଉ କି ନ ହଉ, ଆମର ରାଜ୍ୟ ମୁଖିଆ ଯେତେବେଳେ ଦିଲ୍ଲୀ ଯାଉଛନ୍ତି, ଏଇ ଯୋଉ ଲାଷ୍ଟ ଯାଇଥିଲେ କାଞ୍ଚି ଅଭିଯାନ ଭଳିଆ ରୋଷଣୀ ହେଇଥିଲା ନା ନାଇଁ? ତେଣୁ ଏଠି ବି ସେମ୍ ଟୁ ସେମ୍, ସେଇ ସେମ୍ ଗେମ୍ ଏଠି ପୁଣି ଥରେ ଆଉ ଥରେ ଆପ୍ଲାଇ କାହିଁ ନ ହବ? ହଁ, ଆରେ ବାବୁ, ସିଏ ଆଜିକା ମୁଖ୍ୟମନ୍ତ୍ରୀ, ଇଏ ଭବିଷ୍ୟତ ମୁଖ୍ୟମନ୍ତ୍ରୀ ବୋଲି ନିଜକୁ କହୁଛନ୍ତି ନାଇଁ କି କଥାଟା? ତେଣୁକରି ଗୋଟାଏ ନେବୁଲ କଥା ହବା ଜରୁରୀ। ଆଉ କର୍ମୀ ତ ଭାରି ଉତ୍ସାହିତ କାଳେ କାଳେ, ଆଉ ଏଠି ଏମିତିଆ ଉତ୍ସାହିତ ଯେ ଫୁଲ ତୋଡ଼ାକୁ ପୁରା ଧର୍ମେନ୍ଦ୍ର ବାବୁଙ୍କ ମୁହଁ ପାଖରେ ନେଇ ଗେଜି ପକେଇଲେଣି। ଧର୍ମେନ୍ଦ୍ର ବାବୁ ଆମର ବହୁତ ଚାଲାକ ଲୋକ, କୋଉଠି ଆଉ କେମିତି ରହିଲେ ମୁହଁ ଦିଶିବ ସିଏ ଠିକ ଜାଣିଛନ୍ତି। ଦେଖିଲେ, ଏଇ ଦେଖନ୍ତୁ, କହୁ କହୁ ସାର୍ ଗୋଟେ ଉଚ୍ଚ ଜାଗାରେ ଠିଆ ହେଇଗଲେଣି। ଓଡ଼ିଆରେ ଢଗ ଅଛି, ଉଚ୍ଚ ଜାଗା ଦେଖି ବସିବ କୋଇଲି ପରିକା ଭାସିବ। ଇଏ ବନ୍ଧୁ ଆଜିକାଲିକା ରାଜନୀତି, ଏଠି କାମ ଯାହା କର ନ କର ମୁହଁ ଦିଶିବା ବହୁତ ଜରୁରୀ। ତା ଛଡ଼ା ଆଗକୁ ପୁଣି ପଞ୍ଚାୟତ ନିର୍ବାଚନ, ସାର୍ ପୁଣି ସଜ ସଜ ଏମିତିଆ ଗ୍ୟାସ୍ ଲାଇନ୍ ପୂଜା ଭେଟି ଗୋଟେ ଜନତାଙ୍କୁ ଦେଇଛନ୍ତି, ତେଣୁ ମୁହଁ ଦିଶିବନି? ଏମିତିଆ ଦେଇ ଦେଇ ନବୀନ ବାବୁ ଆମର ଏ ଯାଏଁ ତିଷ୍ଠିଛନ୍ତି, ଲୋକେ କହୁଛନ୍ତି। ତେଣୁ ଧର୍ମେନ୍ଦ୍ର ବାବୁ ବୋଧେ ସେଇ କଥାକୁ ଶୁଣି ଦେଇକି ଏ ପଲିସି ଆପ୍ଲାଏ କରୁଛନ୍ତି, ଏ କଥା ବି ଲୋକେ କହୁଛନ୍ତି। ଆମେ କିନ୍ତୁ ଗୋଟେ କଥା କହିବୁ, ଏଠି ଯେତିକି କର୍ମୀ ସବୁ ଆଜି ଦିଶୁଛନ୍ତି, ଇଏ ସବୁ ସେତେବେଳେ ଯାଏଁ, ମାନେ ସାଧାରଣ ନିର୍ବାଚନ ଯାଏଁ ଆପଣଙ୍କ ସାଙ୍ଗରେ ଥିବେଟି? ଆଲୋ ମୋ ପାଇଁ ତ ମିଲିୟନ ଡଲାର କ୍ୱେଶ୍ଚନ ହେଇଗଲା। ନାଇଁ ମାନେ ଆମେ ସେଦିନ ଦେଖିଲେ କେତେ ବିଜେପି କର୍ମୀ ଯାଇ ବିଜେଡିରେ ଯୋଗ ଦେଲେ, ନାଇଁ କି? ଆମ ଲୋକଙ୍କ ଉପରେ ଭରସା ଅଛି। ମହେଶ୍ୱର ପଣ୍ଡା ପଠେଇଛନ୍ତି ହସ କଥା ଆଜ୍ଞା, ଗୋଟେ କଞ୍ଜୁସ ବାପା ଥିଲା। କ'ଣ ହେଲା ଦିନେ ଆଜ୍ଞା ତା ପୁଅକୁ ନିର୍ଧୁମ ଛେଚି ପକେଇଲା। ଆଉ ପୁଅ ବାପଲ ବୋଉଲ କହିକି ରଡ଼ି ପକଉଥାଏ। ପଡ଼ୋଶୀ ଏ କଥା ଶୁଣିଲେ, ଆସିକି ପଚାରିଲେ, ଆଜ୍ଞା ପୁଅକୁ ଏମିତି ଗୋଟେ ପିଟୁଛନ୍ତି କ'ଣ? କଞ୍ଜୁସ ବାପା କହିଲା, ପିଟିବି ନାହିଁ, ହଡ଼ା ବୋକାଟା, ନିର୍ବୋଧଟା, ମଟ ଦରକାର। ହଁ ହରେ, ୟାକୁ କହିଲି ମୁଁ ଆଜ୍ଞା ସିଢ଼ି ଚଢ଼ିଲା ବେଳେ ଏକା ବେଳକେ ଦିଦିଟା ପାହାଚ ଚଢ଼ିବୁ, ୟା ଦ୍ୱାରା ଚପଲ କମ୍ ଘୋରି ହବ। ଇଏ ମୂର୍ଖ ଏକା ବେଳକେ ତିନିଟା ପାହାଚ ଚଢ଼ିଗଲା। ପଡ଼ୋଶୀ କହିଲେ, ଆଜ୍ଞା ଭଲ କଥା ତ କଲା, ଚପଲ ଆହୁରି କମ୍ ଘୋରି ହବ। କଞ୍ଜୁସ ବାପା କହିଲା, ଭଲ କଲା? କ'ଣଟା ଭଲ କଲା ଆଜ୍ଞା? ଏକା ବେଳକେ ତିନି ତିନିଟା ପାହାଚ ଚଢ଼ିବାରୁ ତା ପେଣ୍ଟ ଫାଡ଼ି ହେଇଗଲା, ଏବେ ପେଣ୍ଟ ସିଲେଇ ପଇସା କିଏ ଦବ? ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ ପୂଜା ସରିଲା, ଦୁଷ୍ଟ ସଂହାର ହେଲା, ମହିଷାସୁର ବଧ ହେଲେ। ଏବେ ଚାଲନ୍ତୁ ସମ୍ବର୍ଦ୍ଧନା ସଭାକୁ। ମହାନ ଶିକ୍ଷକଙ୍କୁ ଜଣେ ସମ୍ବର୍ଦ୍ଧନା ଦିଆଯିବ। ଭାଇ, ଶିକ୍ଷକମାନେ ଯେଉଁମାନେ ମଣିଷ ତିଆରି କାରଖାନା, ସେମାନେ ଆମର ପୂଜ୍ୟ, ସେମାନଙ୍କୁ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ନିଶ୍ଚିତ ଭାବରେ ଦଣ୍ଡବତ କରିବୁ, ପ୍ରଣାମ କରିବୁ। ଆଚ୍ଛା, ସଭା ବୋଧେ ଆରମ୍ଭ ହେଇଗଲା, ପିଲା ବସିଛନ୍ତି, ଭାଇମାନେ ମିଶିକି ବୋଧେ ସାର୍ଙ୍କୁ ଚେୟାରରେ ବସେଇଲେଣି। ସମ୍ବର୍ଦ୍ଧନା ଦିଆହବ ନା ମାନପତ୍ର ପଢ଼ା ହବ? ଆଚ୍ଛା ଠିକ୍। ମଉସା କ'ଣ କହୁଛନ୍ତି, ଏମିତିଆ ମାଷ୍ଟର ଆମର ଦରକାର ନାହିଁ,
ମାଷ୍ଟର ଦରକାର
ଏମିତିଆ ସାର୍ ରହିବା ଅପେକ୍ଷା ଆମ ପିଲା ମୂର୍ଖ ରହିବା ଭଲ।
ଏ ସାର୍ ଆଇବା ଅପେକ୍ଷା ଛୁଆ ମୂର୍ଖ ରହିବାଟା ଭଲ।
ହେଁ, ଇଆଡ଼ୁ ଲୋକେ କ'ଣ ସାର୍ଙ୍କ ଉପରେ ଲୁଗାପଟା ନଦୀ ଦେଲେଣି? ଆପଣ ଆଜ୍ଞା ଆଶ୍ଚର୍ଯ୍ୟ ହେଉଥିବେ, ହଇଓ ଏମିତିଆ ସମ୍ବର୍ଦ୍ଧନା ତ କାହିଁକି ଆମେ କେବେ ଆଖି ଉଠିଲା ଦିନୁ ଦେଖିନାହୁଁ। ସବୁ କହିବୁ ଆଜ୍ଞା, ଆଗ ସାର୍ଙ୍କୁ ଟିକେ ଚା ପାଣି ମିଳିଯାଉ। ନାଇଁ ଭାଇ, ଆଉ ମିଳିବ କ'ଣ, ଚା ପାଣି କାମ ଅଲରେଡ଼ି ବଢ଼ିଯାଇଛି। ବୋତଲ ଦେଖନ୍ତୁ, ବୁଝା ପଡ଼ୁନାହିଁ ନାଇଁ କି ଆଜ୍ଞା? ସ୍କୁଲ ଭଳିଆ ଜାଗାରେ ମଦ ଭଳିଆ ଜିନିଷ କୁଆଡ଼ୁ ଆଇଲା? ସବୁ ଏଇ ସାର୍ଙ୍କ ପାଖରୁ ମିଳିଛି ଆଜ୍ଞା, ମାନେ ଲୋକେ ଯାହା କହୁଛନ୍ତି ଆଜ୍ଞା, ଆମେ ତ କ'ଣ ସେ ବିଷୟରେ ଆସିକି ଦେଖିଲୁ। ଯାହା କଥା ହେଲା, ସାର୍ ଆମର ଟିକେ ସେବନ ପ୍ରିୟ ବ୍ୟକ୍ତିତ୍ୱ, ଏତେ ପ୍ରିୟ ତାଙ୍କର ସେବନ, ସେ ସେବନ କରି ଡେଲି ସ୍କୁଲକୁ ଆସନ୍ତି। ଏ ସରି ସରି, ଡେଲି ଆସନ୍ତି ମାନେ ନାହିଁ, ସାର୍ କୁଆଡ଼େ 2-4 ଦିନରେ ଥରେ ସ୍କୁଲ ଆସନ୍ତି, ଆଉ ସବୁଦିନ ପ୍ରେଜେଣ୍ଟ ପକେଇ ଦେଇକି ଯାଆନ୍ତି। ଖାଲି ତ ସେତିକି ନୁହେଁ ଆଜ୍ଞା, ଯୋଉଦିନ ବି ଆସନ୍ତି ସେ ପିଲାଙ୍କୁ ପାଠ ପଢ଼େଇବେ କ'ଣ, ପିଇକି ନିଶାରେ ଚୁର।
ରସବତୀ ବିଳାସ ଏ ରସବତୀ ବିଳାସ, ରସବତୀ ବିଳାସ ଏ ରସବତୀ ବିଳାସ।
ଆଜି ବି ସାର୍ ସେମିତି ଅଟୋରେ ଆସିକି ପହଞ୍ଚିଲେ, ଗାଁ ଲୋକ ମିଶି ଘେରିଗଲେ, ହିସାବ କିତାବ ଚାଲିଛି, ଦେଣା ପାଉଣା ସବୁ ଆଜି ଚୁକ୍ତି ହବ। ଓହୋ, କି ହସ, କି ବଦନ, କି ପୋଷାକ!
ଲୋକ ତେଣେ ରାଗିକି କହିଲେଣି ସାର୍ଙ୍କୁ ବିଦା କର, କିନ୍ତୁ ସାର୍ଙ୍କର কোনো ଫରକ ହଉନାହିଁ, ଓଲଟି ହସୁଛନ୍ତି। ହସିବେନି? ଆରେ ବାବୁ, ଆମେ ହୋସରେ ଥିଲେ ସିନା ଜାଣିଥାନ୍ତୁ କଣ ହଉଛି, ଆମେ ତ ବାବୁ ବେହୋସ ଅଛ।
ତମର ହୋସ ଅଛି, ସତ କହିବ ଦୁନିଆରେ କଣ ଚାଲିଛି ଭାଇ, କଣ ଚାଲିଛି?
ବନ୍ଧୁ, ଦୃଶ୍ୟ ହେଉଛି ଅନୁଗୁଳ କନ୍ତମେଘ ପ୍ରାଥମିକ ବିଦ୍ୟାଳୟର। ଆପଣ ଭାବୁଥିବେ ଆମେ ସାର୍ଙ୍କ ନାଁରେ ମିଛ କହୁଛୁ। ନାଇଁ ଆଜ୍ଞା, ପ୍ରମାଣ ଅଛି, ଦେଖନ୍ତୁ। ଇଏ ହେଉଛି ଆଉ ଗୋଟେ ଦିନର ଭିଜୁଆଲ। ସାର୍ ସ୍କୁଲ ଆସିଛନ୍ତି, କିନ୍ତୁ ନିଘୋଡ଼ ନିଦରେ ଶୋଇଛନ୍ତି। ଅବଶ୍ୟ ସାର୍ଙ୍କୁ ନିଦରୁ ଉଠେଇବା ପାଇଁ କିଏ ଜଣେ କହିଲେଣି ଗୀତ ବଜା।
ଗୀତ ବଜାଇଲୁ।
ଯେତେ ଗୀତ ବଜେଇଲେ କି ହବ, ସାର୍ଙ୍କ ନିଦ ଭାଙ୍ଗିଲେ ତ। ମାନେ ନିଦଟା କୋଉ ରେଟ୍ରେ କାହା ସୌଜନ୍ୟରୁ ବୁଝୁଥିବେ ଆପଣ। ପିଲା କ'ଣ କହୁଛନ୍ତି ସାର୍ଙ୍କ ବାବଦରେ?
କହୁଛି ଖୋଲ ଖୋଲ ବୋତଲ ଖୋଲ।
ଖୋଲ ଖୋଲ ବୋତଲ ଖୋଲ କହିଲେ ସାର୍। ଆଜିଠୁ ପିଲାଙ୍କୁ ସାର୍ ଯଦି ବୋତଲ ଖୋଲା ଟ୍ରେନିଂ ଦେଲେଣି, ତାଙ୍କ ଭବିଷ୍ୟତ ଯାହା ହବ, ଏମିତିଆ ଶିକ୍ଷକ ସମ୍ବର୍ଦ୍ଧନା ପାଇବା ଲୋଡ଼ା। ଆଉ କଣ? ଆଉ ଯାହା କରନ୍ତୁ ନ କରନ୍ତୁ, ସାର୍ ଆମର ସରକାରୀ ରାଜସ୍ୱ ବଢଉଛନ୍ତି ଆଜ୍ଞା। ହଁ, ନାଇଁ, ସାର୍ଙ୍କୁ ପଚାରିବା ଏକପାଖିଆ କଥାରେ କିଛି କଥା ନାହିଁ। ସାର୍, ଆପଣ ସ୍କୁଲ କାହିଁ ସବୁଦିନ ଆସୁନାହାନ୍ତି?
ମୁଁ ରାଗରେ ଆସୁନାହିଁ।
ରାଗିକି?
ମୁଁ ରାଗରେ ଆସୁନାହିଁ।
ଆରେ, କଣ ପାଇଁ ରାଗିଲେ ଆଜ୍ଞା? ରୁହନ୍ତୁ ମା, ଆଜି କୁଆଡ଼େ ଆଇଲେ?
ନାଇଁ ଆଜ୍ଞା, ମୁଁ କେବଳ ସାଇନ୍ଙ୍କ ଛୁଟିରେ ଅଛି, ବୁଲି ଆସୁଛି।
ବୁଲିବାକୁ? ହଁ, ଇଏ ଗେଟଅପ୍ ଦେଖିଲେ ନାଗୁଛି ବୁଲିବାକୁ ଆଇଛନ୍ତି। ହଁ, ହାଫ୍ ପ୍ୟାଣ୍ଟ, ଟି ସାର୍ଟ। ଆଚ୍ଛା ସାର୍, ଲୋକ କହୁଛନ୍ତି ଆପଣ ନିଶା ସେବନ କରି ସ୍କୁଲ ଆସନ୍ତି, ଏ କଥାଟି କ'ଣ?
ଯିଏ ଯାହା କହୁଛି ମୁଁ ମାନିବାକୁ ବାଧ୍ୟ, କିନ୍ତୁ ନିଶା।
ଲୋକ ଯାହା କହୁଛନ୍ତି ସେ ମାନିବାକୁ ବାଧ୍ୟ, କିନ୍ତୁ ଏଇଟା ନଶା। ହେଁ?
ଯିଏ ଯାହା କହୁଛି ମୁଁ ମାନିବାକୁ ବାଧ୍ୟ, କିନ୍ତୁ ନିଶା।
ବୁଝିହେଲାନି। ସାର୍ ବି ବୋଧେ ବୁଝିପାରିଲେନି କ'ଣ କହିଲେ ନା କ'ଣ। ଆଉ ଥରେ କହିଲେଣି ଏଇଟା ମିଥ୍ୟା ଅଭିଯୋଗ।
ମାନେ ମିଥ୍ୟା ଗୁଜବ।
ହେଇ ମୋ ସାର୍ଙ୍କ ଇଂରାଜୀ ଜ୍ଞାନ ବି ପ୍ରଖର। କହିଲେଣି ପରେ ଇନଭେଷ୍ଟିଗେସନ ହେଲେ ଜଣାପଡ଼ିବ।
ପରେ ତ ଏନକ୍ୱାରି ହେବ, ଇନଭେଷ୍ଟିଗେସନ ହେଲା ପରେ ତାର ସତ୍ୟାସତ୍ୟ ବାହାରିବ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଭବିଷ୍ୟତ ଗଢ଼ା କାରଖାନାର ମାଲିକ। ତେଣୁ ଭାବନ୍ତୁ ଆମ ପିଲାଙ୍କ ଭବିଷ୍ୟତ କେତେ ଉଜ୍ଜଳ। ଲୋକ ମିଶି ସାର୍ଙ୍କ ଲୁଗାପଟା ଫିଙ୍ଗିକି ତଡ଼ିଲେଣି ଆଜ୍ଞା, ଆମେ ଯିବା ଆଜ୍ଞା। ବନ୍ଧୁ, ଛୋଟବେଳୁ ଗୋଟେ ଗୋଟେ କଥା ମୁଣ୍ଡ ଭିତରେ ବସା ବାନ୍ଧିକି ରହିଛି। ଆମର ଯେଉଁ ପୁରୁଣା ସଂସ୍କୃତିର କଥା ଥିଲା, ପରମ୍ପରାର କଥା ଥିଲା, ଆପଣ ମନେ ଥିବ କି ନାହିଁ, ଘୁଙ୍ଗୁନାଦିଆ ସବୁ ଆସୁଥିଲେ ଛୋଟବେଳେ, ଜାନୁଘଣ୍ଟ ପରଶୁରାମ ଆସୁଥିଲେ, ରାବଣ ଛାୟା ଖେଳ ଥିଲା, କେତେ କଥା ଥିଲା। ସେମିତିଆ ଗୋଟେ ଖେଳ ବାଉଁଶ ରାଣୀ ଖେଳ। ଆପଣ ପଚାରିବେ, ଆରେ କୋଉଠି ଆଉ ବାଉଁଶ ରାଣୀ ଖେଳ ହେଉଛି, ଦେଖିବାକୁ ଯିବ? ହେଉଛି ଆଜ୍ଞା, ଏଇ ଦେଖନ୍ତୁ, କୋଉ କୋଉ କି ନା ବାଉଁଶ ରାଣୀ ଖେଳ ଷ୍ଟାର୍ଟ। ରହିଲେ ରହିଲେ, ଆରେ ଏ ତ କାହିଁ ବାଉଁଶ ରାଣୀ ଖେଳ ଭଳିଆ ଜଣାପଡ଼ୁନି। ମଲା ଯେ ଆମେ ଦେଖିଛୁ ଛୋଟବେଳେ, ବାଉଁଶ ନାହିଁ, ରସି ନାହିଁ, ଇଲେକ୍ଟ୍ରିକ୍ ପୋଲ୍, ହଁ, ତା ଉପରେ ଅବଶ୍ୟ ତାର ଫାର ଟଣା ହେଇଛି। ଆରେ ହେ, ଇଏ ଇଲେକ୍ଟ୍ରିକ୍ ବାଲା ହେଇଥିବେ, ମରାମତି କରିବାକୁ ଯାଇଛନ୍ତି। ବନ୍ଧୁ, ଆପଣଙ୍କ ଗୋଚରାର୍ଥେ ଜଣେଇ ଦଉଁ କି ଇଏ ଇଲେକ୍ଟ୍ରିକ୍ ବାଲା ନୁହନ୍ତି କି ମରାମତି କରିବାକୁ ଯାଇନାହାନ୍ତି, ଇଏ ପ୍ରତିବାଦ କରୁଛନ୍ତି। ଆପଣ ପଚାରିବେ ଇଏ କୋଉ ପ୍ରତିବାଦ, ଇଏ କାହିଁକି ପ୍ରତିବାଦ, ଇଏ କେମିତିଆ ପ୍ରତିବାଦ ଇଏ? ଆଜ୍ଞା, ସବୁଥିର ଉତ୍ତର ହେଉଛି ଏ ଢକଲମ ପ୍ରତିବାଦ। ଦୃଶ୍ୟ ହେଉଛି ଉତ୍ତରପ୍ରଦେଶର ଜାଲାଉନ ଅଞ୍ଚଳର। କଥାଟା ହେଉଛି ଆଜ୍ଞା, ଏଠିକାର ପ୍ରଶାସନ ଦେଶୀ ମଦ ପ୍ରସ୍ତୁତି ଆଉ ବିକ୍ରି ଉପରେ ବ୍ୟାନ୍ ଲଗେଇଛନ୍ତି। ଭାଇଙ୍କ ମରମକୁ ସେଇଟା ଏତେ ମାତ୍ରାରେ ବାଧିଲା, ଓହୋ, ପ୍ରତିବାଦ କରିବାକୁ 11 କେଭି ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ଚଢ଼ିଗଲେ ଭାଇ ସିଧା। ଏମିତିଆ ମହତ କାମ କରିବା ଆଗରୁ ଭାଇ ପୁଣି ପ୍ରସାଦ ସେବନ କରିଛନ୍ତି, ତଣ୍ଟି ପର୍ଯ୍ୟନ୍ତ ଢକଲମ, ତାପରେ ଡ୍ରାମା ଆରମ୍ଭ। ରଙ୍ଗ ଢଙ୍ଗକୁ ଦେଖନ୍ତୁ ତାଙ୍କର ଆଜ୍ଞା। ତଳେ ଲୋକ ଜମା ହେଲେଣି, ଭାଇଙ୍କୁ ଓହ୍ଲେଇବାକୁ କହୁଛନ୍ତି, ହେଲେ ଢକଲମ ନିଶା ଉତୁରିଲେ ତ କିଛି ଶୁଭିବ ହେଲା ନାହିଁ। ଭାଇମାନେ ସିଡି ନଗେଇ ଉପରକୁ ଗଲେଣି। ଆପଣମାନେ ଖାଲି ଦେଖନ୍ତୁ ଏମାନେ ବି କେତେ ବିପଜ୍ଜନକ ଭାବରେ ଉପରକୁ ଚଢୁଛନ୍ତି। ଭାଇକି ଟାଣିଲେଣି, ତଥାପି ସିଏ ଆସିବାକୁ ନାରାଜ। ହେଁ, ତମେ ଢକଲମ ବ୍ୟାନ୍ କରିଦେବ, ଆମେ ପ୍ରତିବାଦ ନ କରି ଛାଡ଼ିଦେବୁ? ଭଗବାନ ବଡ଼ ଲୋକ ଆଜ୍ଞା। ମହାଶୟ ଯେତେବେଳେ ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ଚଢ଼ିଥିଲେ, ସେତେବେଳକୁ ଏ ଅଞ୍ଚଳରେ ପାୱାର କଟ୍ ହେଇଥିଲା, ନହେଲେ ଇଏ ନାଟକ ଆଉ ହେଇଥାନ୍ତା? ସିଧା ଉପରକୁ ଟିକଟ କାଟିଥାନ୍ତା। ହଁ, ମାମୁଁ ଘରକୁ ଯାଉଛନ୍ତି, ମାମୁଁ ଘରକୁ ଯାଉଛନ୍ତି, ସେଇଠି ମହାଶୟଙ୍କ ବିଚାର ହବ। ଆପଣମାନେ ଖାଲି ଗୋଟିଏ କଥା ଭାବନ୍ତୁ, ମଦ ପିଇକି ମଣିଷ କୋଉ ସ୍ତରକୁ ଯାଉଛନ୍ତି। ତେଣୁ ହାତ ଯୋଡ଼ିକି ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ନିଶା ସେବନ କରନ୍ତୁ ନାହିଁ। ଜୀବନ ଚାଲିଯାଇପାରେ, ଲୋକ ହସା ତ ହବା କଥା ହେବେ, ଆଉ କ'ଣ, ଆଉ କ'ଣ? ଓ ହସ ପରା, ହସ କଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ଜଣେ ଧନୀ ମହାଜନ ନିଜ ପାଇଁ ଝିଅ ଦେଖିବାକୁ ଜଣେ ସେଠଙ୍କ ପାଖକୁ ଗଲେ। ସେଠ କହିଲେ, ଦେଖନ୍ତୁ ଶୁଣନ୍ତୁ, ଆପଣ ଭାବିବେନି ଯେ ଆମର ଏତେ ଝିଅ ବୋଲି ଆମେ ଦବା ନେବାରେ କିଛି ଉଣା ରଖିବୁ। 20 ବର୍ଷର ଝିଅକୁ ଆମେ 20 ଲକ୍ଷ ଟଙ୍କା ଦେବୁ, 25 ବର୍ଷର ଝିଅକୁ ଆମେ 25 ଲକ୍ଷ ଟଙ୍କା ଦେବୁ, 30 ବର୍ଷର ଝିଅକୁ ଆମେ 30 ଲକ୍ଷ ଟଙ୍କା ଦେବା, ଆକୁ ସ୍ଥିର କରିଅଛୁ। ଏବେ ଆପଣ କୁହନ୍ତୁ, ଆପଣ ମୋର କୋଉ ଝିଅକୁ ବାହା ହେବାକୁ ଚାହାନ୍ତି?
ଧନୀ ମହାଜନ ଚଟପଟ କହିଲେ, ସେଠଜି, 50 ବର୍ଷିଆ ଝିଅ କିଛି ନାହାନ୍ତି କି? ମୁଁ ସେଇ ଝିଅକୁ ବାହା ହେବାକୁ ଚାହେଁ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଏବେ ଆଜ୍ଞା ସଦ୍ୟ ଆମ ସରକାରଙ୍କ ପକ୍ଷରୁ ବୟସ୍କ ନାଗରିକ ଦିବସ ଧୁମଧାମରେ ପାଳନ କରାହେଲା। କେଡ଼େ କେଡ଼େ ଉତ୍ସବରେ କେଡ଼େ କେଡ଼େ ନେତା ମନ୍ତ୍ରୀ ସବୁ ଭାଷଣ ଦେଲେ, ଆପଣ ତ ସେ ଦୃଶ୍ୟ ସବୁ ଦେଖିଥିବେ, ଆପଣ ପେଟ ପୁରି ଯାଇଥିବ। ହଁ ଆଜ୍ଞା, ସେମାନେ ଆମକୁ ଜନ୍ମ ଦେଇଛନ୍ତି, ଏଡ଼ିକିଟିଏରୁ ଏଡୁଟେ କରିଛନ୍ତି, ସେଥିପାଇଁ ସେମାନଙ୍କର ଦୁଃଖ, ସେମାନଙ୍କ ଯନ୍ତ୍ରଣା ଇଏ ସବୁକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ହଁ, ଶେଷ ଜୀବନ କଟାଉଛନ୍ତି ଆଜ୍ଞା, ତାଙ୍କ ସେବା ଯତ୍ନ କରିବାଟା ଆମର ଦାୟିତ୍ୱ। ଆମ ପାଇଁ କଷ୍ଟ ସହିଛନ୍ତି ନା ନାଇଁ ଜୀବନରେ? ନାଇଁ ଦର୍ଶକ ବନ୍ଧୁ, ଆମେ ଆମ ଦାୟିତ୍ୱକୁ କେତେ ନିର୍ବାହ କରୁଛେ ତାର ଗୋଟେ ଝଲକ ଦେଖିବାକୁ ଯିବା କନ୍ଧମାଳ, କନ୍ଧମାଳ ଜିଲ୍ଲାର ବରଖାମାଲ। ଏଠି ଜଣେ ବୁଢ଼ୀ ମଣିଷକୁ ଅଟୋରେ ଶୁଏଇ ଦେଇଛନ୍ତି। କ'ଣ ହେଇଛି? ଅଟୋରେ ଜଣେ ମହିଳା ବି ବସିଲେଣି। ହଁ, ବୁଢ଼ୀ ମାର ଦେହ ଭଲ ନାହିଁ ତ ସେଇ ଲାଗି ଅଟୋରେ ହସ୍ପିଟାଲ ନିଆହେଉଛି। ହଁ ଆଜ୍ଞା, ଏ ପରିସ୍ଥିତି ଯାହା, ଆମ୍ବୁଲାନ୍ସ ଉପରେ କାହିଁ ଭରସା କରିବ? ବୁଢ଼ୀ ମାଙ୍କୁ ଶୀଘ୍ର ଚିକିତ୍ସା କରିବାକୁ ପଡ଼ିବ, ସେଇ ଲାଗି ପରିବାର ଲୋକ ବୋଧେ ଅଟୋରେ ନେଇକି ଯାଉଛନ୍ତି। ଇଏ କେଡ଼େ ବଡ଼ କଥା ଆଜ୍ଞା, ଇଏ ହୃଦୟର ସହିତ ଏମାନେ କରିଛନ୍ତି ବୁଝା ପଡୁଛି। ହସ୍ପିଟାଲ ହେଇଗଲା ଏଥର। ହସ୍ପିଟାଲଟା କ'ଣ ବ୍ୟାଙ୍କ ଭଳିଆ ଦିଶିଲା, ଏଠି ଅଟୋ ରହିଲା। ନାଇଁ ଆଜ୍ଞା, ଆମେ ଯାହା ଦେଖୁଛୁ ଆପଣ ବି ସେଇଆ ଦେଖୁଛନ୍ତି ଏବଂ ସେଇଆଟା ହେଉଛି। ଇଏ ହସ୍ପିଟାଲ ନୁହଁ, ଏଇଟା ଗୋଟେ ବ୍ୟାଙ୍କ। ଆପଣ ପଚାରିବେ, ହଇଓ ବାବୁ, ୟାଙ୍କ ତ ଦେହ ଖରାପ, ହସ୍ପିଟାଲ ନହେଲେ ବ୍ୟାଙ୍କକୁ ଆଇଲ। ବସ୍ତୁବାଦୀ ଦୁନିଆ ବନ୍ଧୁ, ସବସେ ବଡ଼ା ରୁପୈୟା। ଏ ବୁଢ଼ୀ ମାଉସୀ ବି ଆଜି ସେଇ ବସ୍ତୁବାଦୀ ଦୁନିଆର ଶିକାର। କଥା କ'ଣ କହିଲେ ଆଜ୍ଞା, ବୁଢ଼ୀ ମାଉସୀଙ୍କ ବ୍ୟାଙ୍କ ଆକାଉଣ୍ଟରେ କିଛି ଟଙ୍କା ଅଛି, ତାଙ୍କ ଦେହ ପା ଯେମିତି ବିଗିଡ଼ିଲାଣି, କେତେବେଳେ କୋଉ କଥା। ଆଉ ସେଇ କଥା ଭାବିକି ବୁଢ଼ୀ ମାଉସୀଙ୍କ ପ୍ରିୟ ନାତି ମହାଶୟ ଜେଜେମାଙ୍କୁ ଅଟୋରେ ଲଦିକି ବ୍ୟାଙ୍କ ଆଣିଲେ। କ'ଣ ପାଇଁ ନା ଟଙ୍କା ଉଠେଇବେ।
ସ୍ୱାର୍ଥପର ଏ ମଣିଷ, ସ୍ୱାର୍ଥପର ଏ ଦୁନିଆ, ସ୍ୱାର୍ଥପର ଏ ମଣିଷ, ସ୍ୱାର୍ଥପର ଏ ଦୁନିଆ।
ଟିକେ ବୁଢ଼ୀ ମାଉସୀକୁ ଆପଣ ଲକ୍ଷ୍ୟ କଲେ ଆଜ୍ଞା, ପଦେ କଥା କହିବାର ଶକ୍ତି ତାର ନାହିଁ, ଗୋଡ଼ ହାତ ଚାଲିବା ତ ଦୂରର କଥା। ହେଲେ ନାତି ମହାଶୟ ଅଟୋରେ ଲୋଡ କରିକି ତାଙ୍କୁ ବ୍ୟାଙ୍କ ଆଣିଛନ୍ତି ଟଙ୍କା ଉଠେଇବେ। ବୁଢ଼ୀ ମାଉସୀଙ୍କର କ'ଣ ଭୁଲ ନା ତାଙ୍କ ଆକାଉଣ୍ଟରେ କିଛି ଟଙ୍କା ରହିଯାଇଛି, ଉଠି ତ ପାରୁନାହାନ୍ତି, ବ୍ୟାଙ୍କ ଭିତରକୁ ଯିବେ କେମିତି? ଆକାଉଣ୍ଟ ବହି ଧରି ବ୍ୟାଙ୍କ ବାଲା ଆଇଲେ, ମାଉସୀଙ୍କ ହାତକୁ ଧରିକି ଆକାଉଣ୍ଟ ବହିରେ ଟିପ ଚିହ୍ନ ଲଗେଇଲେ, କହିଲେଣି ଟଙ୍କା ତୋ ନାତିକି ଦିଆହଉଛି, ନବ ତ?
ନାତିକୁ ପଇସା ଦିଆହଉଛି, ନବ ତ?
ମାଉସୀ ସବୁ ଶୁଣୁଛନ୍ତି ଆଜ୍ଞା, କିଛି କହିପାରୁନାହାନ୍ତି। କହିବାର ଶକ୍ତି ଥିଲେ ତ କ'ଣ କହିବେ। ଟିପ ଚିହ୍ନ ମିଳିଗଲା, ତେଣିକି ଜେଜେମା କଥା କହୁ ନ କହୁ ଭାଡ଼ ମେ ଯାଉ। କ'ଣ କହିବେ ଆପଣ କୁହନ୍ତୁ? ଯଦି ବା ବୁଢ଼ୀ ମାଉସୀର କିଛି ହେଇଯାଏ, ଟଙ୍କା ତ ଆଉ ବୁଡ଼ିଯିବନି, ଉତ୍ତରାଧିକାରୀ ଟଙ୍କା ପାଇବେ। ତଥାପି ନାତି ମନ ସମ୍ଭାଳା ପଡ଼ିଲାନି, ଏତେ ଦିନ ଅପେକ୍ଷା କରିବ କିଏ, କେତେବେଳେ ଯିବ କେତେବେଳେ ଆସିବ, କୋଉ ନେଖାଇଛି ନା କ'ଣ? ସେଇ ଲାଗି ଅଟୋରେ ଲୋଡ କରି ବ୍ୟାଙ୍କ ନେଇ ଆସିଲେ। ଏଇ ହଉଛି ଆମର ବୟସ୍କ ଲୋକଙ୍କୁ ସମ୍ମାନ। ଦିବସ ତା ବାଟରେ, ଆମେ ଆମ ବାଟରେ। ଯେପର୍ଯ୍ୟନ୍ତ ଆଜ୍ଞା ଏ ମାନସିକତାର ପରିବର୍ତ୍ତନ ହେଇନାହିଁ, ହଜାରେ ଦିବସ ପାଳନ କଲେ କିଛି ହବାର ନାହିଁ। ଏ ନାତି ମହାଶୟଙ୍କୁ ଆମର ଛୋଟିଆ ଅନୁରୋଧ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଆଜ୍ଞା, ଟଙ୍କା ତ ନେଲ ନେଲ, ବୁଢ଼ୀମାକୁ ଟିକେ ଡାକ୍ତରଖାନା ନବ ହୋ, କଷ୍ଟ ପାଉଛନ୍ତି ବିଚରା। ଏ ଦୃଶ୍ୟ ଆମର ଜଣେ ଦର୍ଶକଙ୍କୁ ବିଚଳିତ କଲା ଆଜ୍ଞା, ନିଜ ମୋବାଇଲରେ ଭିଡ଼ିଓ ପଠେଇକି ପ୍ରସାରଣ କରିବାକୁ ଅନୁରୋଧ କରିଛନ୍ତି, ନା କହିବାକୁ ଭୁଲି ଯାଇଛନ୍ତି। ଯାହା ବି ହଉ, ସଚେତନତା ପାଇଁ ସହଯୋଗ ପାଇଁ ଧନ୍ୟବାଦ ବନ୍ଧୁ। ବଡ଼ ଖରାପ ଲାଗୁଛି ଆଜ୍ଞା, ଛାଡ଼ନ୍ତୁ, ଫଟୋ ଭ୍ୟୁଜ୍ ଦେଖିବା। ଆମ ଚିଠି ହରମୋହନ ମହାନ୍ତି ଦତ୍ତତୋଟା ପୁରୀ, ସେ ଚିଠିଟି ପଠେଇଛନ୍ତି। ଭାରି ଦୁଃଖ ଲାଗିଛି ତାଙ୍କୁ ଗୋଟେ କଥା ଯେ ଯେତେବେଳେ ଶହୀଦ ଯବାନମାନଙ୍କ ସ୍ମୃତିରେ ତୋପ ସଲାମି ଦିଆହେଉଥିଲା, ସେତେବେଳେ ଅକାମୀ ବନ୍ଧୁକ, ପୁରୁଣା ବନ୍ଧୁକ ଫୁଟିଲାନି, ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଲା। ଯହିଁରୁ ଉକ୍ତ ଅସ୍ତ୍ରଶସ୍ତ୍ର ଗୁଡ଼ିକ କେତେ କାର୍ଯ୍ୟକ୍ଷମ ତାହା ଜଣାପଡ଼ୁଛି। କ'ଣ କରିବା ଆଜ୍ଞା? ଶୁଣନ୍ତୁ, ଆମେ ବାରମ୍ବାର ଗୋଟେ କଥା କହୁଛୁ ଯେ ଆମେ ଯେଉଁ ଆତଙ୍କବାଦୀମାନେ ଅଛନ୍ତି, ଯେଉଁ ମାଓବାଦୀମାନେ ମାତିଛନ୍ତି, ସେମାନଙ୍କ ସାଙ୍ଗରେ ଆମ ପୁଲିସ ବାହିନୀ ଯୁଝି ପାରୁନାହାନ୍ତି ବୋଲି ବହୁତ ଲୋକ ଅଭିଯୋଗ କରନ୍ତି। ଇଏ ଯଦି ବନ୍ଧୁକର ଅବସ୍ଥା ସେଇଠି, ଗୁଳିଗୁଳାର ଅବସ୍ଥା ଏମିତିଆ, ହଁ, ୱେପନରୀ ସିଷ୍ଟମ ଯଦି ଏମିତିଆ ଫଙ୍କସନ୍ କରୁଛି, ତାହେଲେ ସେ କ'ଣ ଲଢ଼ିବେ ଆଜ୍ଞା ମୋତେ କହିଲେ? ହେଁ, ଇଏ ତ ତମେ ତ ବନ୍ଧୁକ ଗଲାବେଳକୁ ସିଆଡ଼ୁ 18ଟା ଗୁଳି ତମ ଦେହରେ ପଶିଯାଇଥିବ। ଏ କଥା ଗୁଡ଼ାକ ଉପରେ ତନାଘନା ହେବାର ଆବଶ୍ୟକତା ଅଛି ଆଜ୍ଞା। ଏ ଗୋଟେ ଛୋଟିଆ ଘଟଣା ବୋଲି କହିକିରି ତାକୁ ଏଡ଼େଇ ଦେବା ଉଚିତ ନୁହଁ। ଏକ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଆମ ପାଇଁ ଲଢ଼ିଲେ, ପ୍ରାଣ ଦେଲେ ନା, ସେମାନଙ୍କୁ ଆଉ ଟିକେ ସମ୍ମାନ ଦେବା, ଇଏ କଥା ତ ନିଶ୍ଚିତ।
ଧାନମଣ୍ଡଳ ଯାଜପୁର ଦେବେନ୍ଦ୍ର କୁମାର ଦାସ ଏବଂ ତାଙ୍କ ପତ୍ନୀ ଗୀତାଞ୍ଜଳି ଦାସ ପଠେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ସେଇ ଭସାଣି କଥା ଲେଖିଛନ୍ତି ଆଜ୍ଞା। ଲେଖିଛନ୍ତି ଯେ ଭଗବାନଙ୍କ ଆବିର୍ଭାବକୁ ସ୍ୱାଗତ କରୁଥିବା ବେଳେ ବିସର୍ଜନକୁ ନେଇକି ଏମିତି ଅଶ୍ଳୀଳ ଗୀତ ନାଚ ଆଜିର ଯୁବପିଢ଼ିଙ୍କୁ ପାଇଁକି କ'ଣ ବାର୍ତ୍ତା ଦେବ? ଏଭଳି ଅଶ୍ଳୀଳତାକୁ ପୂଜା କମିଟି ଦୂରେଇ ଦେବା ଉଚିତ। ନିଶ୍ଚିତ ଭାବରେ ବନ୍ଧୁ, ସଂସ୍କୃତି ନାଁରେ, ପରମ୍ପରା ନାଁରେ ଏସବୁ କଥା ଇଏ ଭାଣ୍ଡାମିର କଥା ଆଜ୍ଞା। ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ଆମ ସଂସ୍କୃତି ଯେଉଁଟା ପ୍ରକୃତରେ ତାକୁ ହିଁ ପାଳନ କରିବା ଉଚିତ। ପାର୍ଥସାରଥୀ ଦାସ ଦେଇଛନ୍ତି ଶୈଳଶ୍ରୀ ବିହାର ଭୁବନେଶ୍ୱର ଏବଂ ସେ ଲେଖିଛନ୍ତି, ସେ ସେଇ କଥା ଲେଖିଛନ୍ତି ଯେ ଅଶୋଭନୀୟ ଆଚରଣ କରୁଛନ୍ତି ଭସାଣି ବେଳେ, ଅଶ୍ଳୀଳ ନାଚ, ମଦ୍ୟପାନ କରି ଯେଉଁ ପ୍ରକାର ଉଦ୍ଦାମତା ପ୍ରକାଶ ପାଉଛି, ଲଜ୍ଜାହୀନ ଆଚରଣ ଦ୍ୱାରା କିଛି ଲୋକ ନିଜେ ତ ସମ୍ମାନ ହରାଉଛନ୍ତି, ତାଦ୍ୱାରା ସମାଜ ଉପରେ ମଧ୍ୟ ବହୁତ କୁପ୍ରଭାବ ପକାଉଛି। ପିଲାମାନେ ପରପିଢ଼ି ଶିଖିବେ କ'ଣ ଆଜ୍ଞା? ପରପିଢ଼ିକୁ ଆମେ ଯେଉଁ ଆମ ପିଢ଼ିମାନେ ଯାହା ଶିଖେଇଛୁ ସେମାନେ ଶିଖିଲେ, ସିଏ ଯାହା ଶିଖେଇବେ ପରପିଢ଼ି ଶିଖିବେ। ତେଣୁ ୟାର ଗୋଟେ ଇଏ ଯେଉଁ କଥାଟି ଆପଣ ଲେଖିଛନ୍ତି ଏଠି, ମୁଁ ସେ କଥାଟାକୁ ନିଶ୍ଚିତ ଭାବରେ ଗ୍ରହଣ କରୁଛି ଯେ ପୂଜା କମିଟି ମାନେ ବସନ୍ତୁ ଏବଂ ନିଜ ଭିତରେ ଆଲୋଚନା କରନ୍ତୁ ଏ କଥାଟା ହେବା ଉଚିତ କି ନାହିଁ। ତା ସାଙ୍ଗେ ସାଙ୍ଗେ ଯେଉଁମାନେ ଆଇନ ରକ୍ଷାକାରୀ, ଯେଉଁମାନେ ପୁଲିସ ବନ୍ଧୁମାନେ ବି ଅଛନ୍ତି, ସେମାନେ ମଧ୍ୟ ଏ ଦିଗ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ବନ୍ଧୁ, ଭସାଣି ଉତ୍ସବ ତ ଆପଣମାନେ ଠିକ୍ଠାକରେ ପାଳନ କରୁଥିବେ ନିଶ୍ଚୟ, ଗଣ୍ଡଗୋଳକୁ ଯିବେ ନାହିଁ, ଶାନ୍ତି ଶୃଙ୍ଖଳାର ସହିତ ଭସାଣି କରିବେ। ଆଗାମୀ ବର୍ଷ ମା ଆସିବାକୁ ଅପେକ୍ଷା କରିବେ ଏବଂ ଆମ ଠିକଣା ପୁଣି ଥରେ ଶୁଣିଦେବେ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ 9237024904। ଗୋଚରାର୍ଥେ ଜଣାଇ ଦେଉ, ଏଇଥିରେ ଆମର ହ୍ୱାଟ୍ସଆପ୍ ଅଛି। ଆପଣ ହ୍ୱାଟ୍ସଆପ୍ ଜରିଆରେ ଯେଉଁ ଭିଜୁଆଲ ବା ହସକଥା ପଠାଇବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ଆପଣ ପଠାଇ ପାରିବେ। ଇମେଲ୍ ଠିକଣା otvnewsfuse@odishatv.in, website www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ସାକ୍ଷାତ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.